ଫ୍ରେଣ୍ଡସ୍, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆମେ ଜାଣିବା ଆଲୋବେରା ବା ଘିକୁଆଁରୀ ଗଛର ଔଷଧୀୟ ଓ ତାନ୍ତ୍ରିକ ଗୁଣ ବିଷୟରେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନାହାନ୍ତି, ତାହେଲେ କରିନିଅନ୍ତୁ, କାରଣ ଆମ ପ୍ରସ୍ତୁତ ସମସ୍ତ ଭିଡ଼ିଓକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତାହେଲେ ଆସନ୍ତୁ ଜାଣିବା ଆଲୋବେରାର ଔଷଧୀୟ ଗୁଣ। ଆଲୋବେରା ଶରୀରର ରକ୍ତ କମିକୁ ଦୂର କରେ। ଆଲୋବେରା ଫଟାପଦରେ ଲଗାଇଲେ ଆରାମ ମିଳେ। ଖାଲି ପେଟରେ ଆଲୋବେରା ପିଇଲେ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହେ। ହିମୋଗ୍ଲୋବିନ୍ କମିର ଦୂର ହୁଏ। ପେଟ ସଫା ରହେ। ଗଣ୍ଠି ଦରଦ କମ୍ କରେ। ଆଲୋବେରା ଜେଲ୍କୁ ଚୁଟି ସଫା କରିବା ପରେ ଲଗାନ୍ତୁ ଓ ପାଣିରେ ଧୋଇ ନିଅନ୍ତୁ। ବାଳର ସମସ୍ତ ସମସ୍ୟା ସୁଧୁରିଯିବ। ଆପଣ ଲଣ୍ଡା ଅଛନ୍ତି ତ ଆଲୋବେରାର ଜେଲ୍ ଲଗାନ୍ତୁ। ଆଲୋବେରା ମୁହଁରେ ଲଗାଇ ଖରାରେ ବାହାରିଲେ ମୁହଁକୁ ସୂର୍ଯ୍ୟତାପରୁ ରକ୍ଷା କରିବା ସଙ୍ଗେ ସଙ୍ଗେ ମୁହଁର ଉଜ୍ଜଳତା ଆଣିଥାଏ। ଆଲୋବେରା ରସକୁ ସୈନ୍ଧବ ଲବଣ ଚୂର୍ଣ୍ଣ ମିଶାଇ ଖଲି ଅଳ୍ପ ଗରମ କରି କୁକୁର କାମୁଡ଼ିଥିବା କ୍ଷତରେ ଲେପନ କରି ତାହା ଉପରେ କନାପାଟି ବାନ୍ଧିଲେ ସେ ସ୍ଥାନଟି ଶୀଘ୍ର ଶୁଖିଯାଇ ବିଷ ବିନାଶ ହୁଏ। ଏଲୋବେରା ପତ୍ର ମଧ୍ୟରେ ଥିବା ରସକୁ ଗାଈ ଘିଅ ସାଙ୍ଗରେ ଭାଜି ଖାଇଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ଅରୁଚି, ଗୁଳ୍ମ, ପ୍ଲୀହା ଓ ଯକୃତର ଦୋଷ ଦୂର ହୁଏ। ଆଲୋବେରା ରସକୁ ମୁଣ୍ଡରେ ଘର୍ଷଣ କଲେ ବାତପିତ୍ତ ଶାନ୍ତ ହୁଏ, ମସ୍ତକ ଶୀତଳ ରହେ। ଆଲୋବେରା ରସ ସାଙ୍ଗରେ ଅଳ୍ପ ମିଶ୍ରି ଗୁଣ୍ଡ ମିଶାଇ ସାତପାନ ସେବନ କଲେ କୃମି ବିନାଶ ହୁଅନ୍ତି। ଆଲୋବେରା ରସରେ ଅଳ୍ପ କଲିଚୂନ ପରୀକ୍ଷା ଦେଇ 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ସକାଳେ ସେବନ କଲେ କ୍ଷୁଧା ବୃଦ୍ଧି ହୁଏ। ଆଲୋବେରା ରସରେ ଅଳ୍ପ ଅଦା ରସ ମିଶାଇ ସାତପାନ ସେବନ କଲେ ବାତଜ୍ୱର ବିନାଶ ହୁଏ। ଆଲୋବେରା ରସରେ ପିମ୍ପଳି ଚୂର୍ଣ୍ଣ ମିଶାଇ ସାତପାନ ସେବନ କଲେ କାଶ, ଶ୍ୱାସ ଦୂର ହୁଏ। ଆଲୋବେରା ରସରେ ଅଳ୍ପ ହଳଦୀ ମିଶାଇ 14 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ସକାଳେ ସେବନ କଲେ ମେହ, ପ୍ରମେହ ଓ ସ୍ତ୍ରୀମାନଙ୍କର ପ୍ରଦର ପ୍ରଭୃତି ରୋଗ ବିନାଶ ପାଏ। ଆଲୋବେରା ରସ 1 ଭାଗ, ଶତାବରୀ ରସ 1 ଭାଗ, ଅଣଖିଆ ମୂଳ ରସ 1 ଭାଗ, ନବାତ ଚୂର୍ଣ୍ଣ 1 ଭାଗ। ଏହି ସମସ୍ତ ଦ୍ରବ୍ୟକୁ ଏକତ୍ର ମିଶାଇ ପିଲାମାନଙ୍କୁ 1 ମାସ ପର୍ଯ୍ୟନ୍ତ ସକାଳେ ସେବନ କରାଇଲେ ସେମାନଙ୍କ ଦେହରେ କୌଣସି ପ୍ରକାର ରୋଗ ପ୍ରବେଶ କରେ ନାହିଁ। ପୂର୍ବରୁ ଥିଲେ ଶୀଘ୍ର ଦୂର ହୁଏ। ଦେହରେ କୌଣସି ସ୍ଥାନ ଅଗ୍ନି ଦ୍ୱାରା ଦଗ୍ଧି ହେଲେ ଆଲୋବେରା ରସ ଲଗାନ୍ତୁ। ତାହେଲେ ଏଥର ଆସନ୍ତୁ ଜାଣିବା ଆଲୋବେରାର ତାନ୍ତ୍ରିକ ଚିକିତ୍ସା। ଆଲୋବେରା ରସ ସାଙ୍ଗରେ କଦଳୀ ଗଛ ରସ ମିଶାଇ ଦେହରେ ଲଗାଇଲେ ଅଗ୍ନିଭୟ ଦୂର ହୁଏ। ଆଲୋବେରା ରସ ତେନ୍ତୁଳି ଏକତ୍ର ବାଟି ହାତରେ ଲେପି ତପ୍ତ ଲୌହକୁ ହସ୍ତରେ ଧାରଣ କଲେ ମଧ୍ୟ କୌଣସି ଅନିଷ୍ଟ ହୁଏ ନାହିଁ। ଆପଣମାନେ ତ ଜାଣିଲେ ଆଲୋବେରା ବାବଦରେ। ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନାହାନ୍ତି, ତେବେ କରିନିଅନ୍ତୁ। ଧନ୍ୟବାଦ।